ସହରାଞ୍ଚଳଗୁଡ଼ିକରେ ବର୍ଷା ଦିନ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ ଏସ୍ଓପି ଜାରି କଲା ନଗର ଉନ୍ନୟନ ବିଭାଗ। ବର୍ଷା ଋତୁ ପୂର୍ବରୁ ସହରାଞ୍ଚଳରେ ବନ୍ୟା ନିରୋଧୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଓଡ଼ିଶା ସରକାର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ପାଇଁ ସହରାଞ୍ଚଳ ବନ୍ୟା ବିରୋଧରେ କଠୋର ପ୍ରତିରୋଧକ ଏବଂ ପ୍ରତିକ୍ରିୟା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏକ ମାନକ କାର୍ଯ୍ୟପ୍ରଣାଳୀ ଜାରି କରିଛନ୍ତି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଉପରେ ଗୁରୁତ୍ୱାରୋପ କରିଛି। ସେହିପରି ସହରାଞ୍ଚଳଗୁଡ଼ିକରେ ଡ୍ରେନେଜ୍ ପରିଚାଳନା ଉପରେ ଧ୍ୟାନ ଦିଆଯାଇଛି। ୟୁଏଲ୍ବି ଗୁଡ଼ିକୁ ମାନହୋଲ୍ ସମେତ ଡ୍ରେନ୍ ନେଟୱାର୍କଗୁଡ଼ିକର ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାସ୍ତା ଉପରେ ଯେମିତି ପାଣି ନ ଜମେ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବିଘ୍ନ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଜଳଯୋଗାଣ, ଡ୍ରେନେଜ୍ ଏବଂ ରାସ୍ତା ଅବରୋଧ ସମ୍ବନ୍ଧୀୟ ପ୍ରକୃତ ଅଭିଯୋଗ ସମାଧାନ ପାଇଁ ପ୍ରତ୍ୟେକ ୟୁଏଲ୍ବିରେ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯିବ। କ୍ଷତିଗ୍ରସ୍ତ ରାସ୍ତାଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ମୋଟର ବ୍ୟବହାରଯୋଗ୍ୟ ଅବସ୍ଥାରେ ପୁନରୁଦ୍ଧାର କରିବାକୁ ଏସ୍ଓପି ଜାରି କରାଯାଇଛି। ସେହିପରି ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗକୁ ରୋକିବା ପାଇଁ ଆଣ୍ଟି ଭେକ୍ଟର ପଦକ୍ଷେପକୁ ମଧ୍ୟ ତୀବ୍ର କରିବାକୁ ୟୁଏଲ୍ବି ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସମସ୍ତ ବହୁମୁଖୀ ଘୂର୍ଣ୍ଣିଝଡ଼ ଆଶ୍ରୟସ୍ଥଳ, ସ୍କୁଲ ଏବଂ କଲେଜ ସହିତ ପାନୀୟ ଜଳ, ପରିମଳ ଏବଂ ବିଦ୍ୟୁତ ଭଳି ଜରୁରୀ ବ୍ୟବସ୍ଥା ସହିତ ଅସ୍ଥାୟୀ ରିଲିଫ କେନ୍ଦ୍ର ପ୍ରସ୍ତୁତ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। Bureau report, Biraja news.